ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନେ ଅଭ୍ୟାସ କାର୍ଯ୍ୟ 5.2କୁ ଜାଣିବେ। ଅଭ୍ୟାସ କାର୍ଯ୍ୟ 5.2କୁ ଯିବା ପୂର୍ବରୁ ଆମେ ଭଗ୍ନ ସଂଖ୍ୟାର ଆଉ କିଛି ବିଷୟ ଅଛି, ଯେଉଁଗୁଡ଼ିକ ବିଷୟ ନିହାତି ଜାଣିବା ଦରକାର। ତ ବହୁତ ସହଜ ବିଷୟ ଗୁଡ଼ିକ, କିଛି କଷ୍ଟ ନୁହଁ। ଆମେ ଏଗୁଡ଼ିକୁ ପଞ୍ଚମ ଶ୍ରେଣୀରେ ମଧ୍ୟ ପଢ଼ିଛନ୍ତି। ତ ପ୍ରଥମେ ଚାଲନ୍ତୁ ଦେଖିବା ଭଗ୍ନ ସଂଖ୍ୟା କେତେ ପ୍ରକାରର ଆଉ କ'ଣ କ'ଣ। ତ ଭଗ୍ନ ସଂଖ୍ୟା ମୁଖ୍ୟତଃ ଆମର ତିନି ପ୍ରକାରର। ଭଗ୍ନ ସଂଖ୍ୟା କ'ଣ କ'ଣ ଭଗ୍ନ ସଂଖ୍ୟା ନା, ଗୋଟେ ହେଉଛି ସାଧାରଣ ଭଗ୍ନାଂଶ, ଦ୍ୱିତୀୟଟି ହେଉଛି ଆମର ଶତକଡ଼ା ଭଗ୍ନାଂଶ ଏବଂ ତୃତୀୟଟି ହେଉଛି ଆମର ଦଶମିକ ଭଗ୍ନାଂଶ। ବହୁତ ଶିଶୁଙ୍କର ମନରେ ଥାଏ କ'ଣ ନା, ଏଠି ତ ଆମେ ଜାଣିଥିଲୁ ତିନିଟା ଭଗ୍ନାଂଶ କ'ଣ ନା ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ନା, ଭଗ୍ନ ସଂଖ୍ୟା ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ଭଗ୍ନ ସଂଖ୍ୟା ମୁଖ୍ୟତଃ ତିନି ପ୍ରକାରର। ଏଇ ତିନୋଟି ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଏଇ ଯେଉଁ ସାଧାରଣ ଭଗ୍ନାଂଶ ରହିଛି, ଇଏ ପୁଣି ତିନି ଭାଗରେ ବିଭକ୍ତ ହୋଇଛି। ଇଏ କେତେ ଭାଗରେ ବିଭକ୍ତ ହୋଇଛି? ତିନି ଭାଗରେ, ଯାହାକି ତୁମେମାନେ ଜାଣିଛ କ'ଣ କ'ଣ: ପ୍ରକୃତ, ଅପ୍ରକୃତ, ଆଉ ଗୋଟେ ହେଉଛି ମିଶ୍ର। ଏହି ପ୍ରକାର ତିନି ଭାଗରେ ସିଏ ପୁଣି ଥରେ ବିଭକ୍ତ ହେଇଛି। ତ ଆମେ ଜାଣିବା ହିସାବରେ କ'ଣ ନା, ଭଗ୍ନ ସଂଖ୍ୟା ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହେଲା: ସାଧାରଣ ଭଗ୍ନାଂଶ, ଶତକଡ଼ା ଭଗ୍ନାଂଶ ଆଉ ଦଶମିକ ଭଗ୍ନାଂଶ। ପରବର୍ତ୍ତୀ ସମୟରେ ସାଧାରଣ ଭଗ୍ନାଂଶ ଯେଉଁ ରହିଛି, ସିଏ ପୁଣି ଥରେ ତିନି ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି ପ୍ରକୃତ, ଅପ୍ରକୃତ ଓ ମିଶ୍ର। ହଁ, ଏଇ ଜିନିଷ ଜାଣିବା ପୂର୍ବରୁ ଆଉ ଥରେ ଜାଣିବାକୁ ହେବ ଯେ ପ୍ରକୃତ କେଉଁମାନେ, ଅପ୍ରକୃତ କେଉଁମାନେ, ମିଶ୍ରମାନେ। ତ ସେଇ ବିଷୟ ହିଁ ଆଜିର ହେଉଛି ଆମର ମେନ୍ କନସେପ୍ଟ। ତ ଚାଲନ୍ତୁ ଦେଖିନେବା ପ୍ରକୃତ ଭଗ୍ନାଂଶ କେଉଁମାନେ, ଅପ୍ରକୃତ କେଉଁମାନେ ଆଉ ମିଶ୍ର କେଉଁମାନେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରକୃତ ଭଗ୍ନାଂଶ କେଉଁମାନେ ନା, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହୋଇଥିବ, ହର ବଡ଼ ହୋଇଥିବ। ଅର୍ଥାତ୍ ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା ସାନ, ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ସେହିପରି ଅପ୍ରକୃତ ଭଗ୍ନାଂଶ କିଏ ନା, ଅପ୍ରକୃତ ଭଗ୍ନାଂଶ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଲବ କ'ଣ ହୋଇଥାଏ ନା ହର ଅପେକ୍ଷା ବଡ଼ ହୋଇଥାଏ। ଅର୍ଥାତ୍ ଲବ ହର ଅପେକ୍ଷା ବଡ଼ ହୋଇଥିବ। ନେକ୍ସଟ ଲାଷ୍ଟ ହେଉଛି ଆମର ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ କେଉଁମାନେ ନା, ମିଶ୍ର ଭଗ୍ନାଂଶ ଏକ ଅପ୍ରକୃତ ଭଗ୍ନାଂଶ। ତାକୁ ଆମେ କ'ଣ କରିଥାଉ ନା କିଛି ପୂର୍ଣ୍ଣ ସଂଖ୍ୟା ଆକାରରେ ସଜେଇକି ଲେଖିଥାଉ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ସହ, କାହା ସହ ନା ପୂର୍ଣ୍ଣ ସଂଖ୍ୟା ସହ ଯଦି ଆମେ ଲବ ଆଉ ହରକୁ ନେବା ବିଚାରକୁ, ଅର୍ଥାତ୍ ଭଗ୍ନ ସଂଖ୍ୟାକୁ ନେବା, ସେତେବେଳେ ଆମେ ତାକୁ କହିବା ମିଶ୍ର ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ସହ ଏକ ଭଗ୍ନାଂଶକୁ ଯେତେବେଳେ ଆମେ ନେବା, ତାକୁ କହିବା ମିଶ୍ର ଭଗ୍ନାଂଶ। ଏଇ ଯେଉଁ ଭଗ୍ନାଂଶଟି ତୁମେ ଦେଖିବ, ସିଏ ସବୁବେଳେ କ'ଣ ହେଇଥିବ ନା ପ୍ରକୃତ ଭଗ୍ନାଂଶ ହୋଇଥିବ। ଅର୍ଥାତ୍ ଆମେ ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ତାପରେ ଦେଖିବା ଏଇ ଭଗ୍ନାଂଶଟି ନିଶ୍ଚିତ ଭାବେ କ'ଣ ହେଉଥିବ ନା ପ୍ରକୃତ ଭଗ୍ନାଂଶ ହେଉଥିବ। ତ ଇଏ ଥିଲା ଆମର ତିନୋଟି ଭଗ୍ନାଂଶ ଉପରେ ଯେଉଁଟାକି ତଥ୍ୟ, ମୂଳ ତଥ୍ୟ। ଏହାକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିଲେ କ'ଣ ହେବ ନା, ଉଦାହରଣ ସ୍ୱରୂପ ଲେଖିଦେଉଛି 3/5, 2/11। ଏଇ ଯେଉଁ ଭଗ୍ନାଂଶ ଅଛି, ଏମାନଙ୍କର ହର ଅଛି ଦେଖିପାରୁଥିବା 5, କିନ୍ତୁ ଲବ କ'ଣ ହେଇଛି ନା 3 ଅଛି। ଅର୍ଥାତ୍ ହରଠାରୁ ଲବ ସାନ ଅଛି। ବର୍ତ୍ତମାନ ଅପ୍ରକୃତ ଦେଖିବା କ'ଣ ହେବ ନା, ଯେପରିକି 6/4, 9/7। ଏଇସବୁ କ୍ଷେତ୍ରରେ କ'ଣ ହେଇଛି ନା ଆମର ଲବ ଯେଉଁ ରହିଛି, ସେ ହରଠାରୁ ବଡ଼ ରହିଛି। ଏଠି ମଧ୍ୟ ଲବ ହରଠାରୁ ବଡ଼ ରହିଛି। ତେଣୁକରି ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ। ସେହିପରି ମିଶ୍ର ଭଗ୍ନାଂଶକୁ ଗଲେ କ'ଣ ହେବ ନା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିବ, ଅର୍ଥାତ୍ 3.1/4, 2.5/7। ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିବା ସହ ଗୋଟିଏ ପ୍ରକୃତ ଭଗ୍ନାଂଶ ରହୁଥିବ। ଏଠି ଗୋଟିଏ ପୂର୍ଣ୍ଣ ସଂଖ୍ୟା ରହିବା ସହ ଗୋଟିଏ ପ୍ରକୃତ ଭଗ୍ନାଂଶ ରହିଛି। ତ ଏମାନେ ହେଉଛନ୍ତି ଆମର ମିଶ୍ର ଭଗ୍ନାଂଶ। ତ ଏହି ଉଦାହରଣ ଦ୍ୱାରା ତୁମେମାନେ ସମ୍ପୂର୍ଣ୍ଣ ରୂପେ ତ କ୍ଲାରିଫାଇ ହେଇଯାଇଥିବ ଯେ ଆମର ପ୍ରକୃତ ଭଗ୍ନାଂଶ କେଉଁମାନେ, ଅପ୍ରକୃତ କେଉଁମାନେ ଆଉ ମିଶ୍ର କେଉଁମାନେ। ତ ଆମର ଏବେ ଅଭ୍ୟାସ କାର୍ଯ୍ୟ 5.2 କରିବାରେ କିଛି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଦେଖିବା ଅଭ୍ୟାସ କାର୍ଯ୍ୟ 5.2। ତ 1 ନମ୍ବର ପ୍ରଶ୍ନ କହିଛି, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଡେସ୍। 3କୁ ଲବ ଅର୍ଥ ଲବଟି ପଡ଼ିଯିବ ଉପରେ, ହର ହେଉଛି 5, ଅର୍ଥ ତଳେ ପଡ଼ିବ 5। ତ କ ନମ୍ବର ପ୍ରଶ୍ନ ହେଉଛି ଭଗ୍ନ ସଂଖ୍ୟାଟି ହେଉଛି 3/5। ସେହିପରି ଖ ନମ୍ବରକୁ ଯିବା, କହିଛି 2/5ର ହର ଲବଠାରୁ ଡେସ୍ ଅଧିକ। ଦେଖ, 2/5ରେ ହର ଆମର ହେଉଛି 5, 2 ଠାରୁ।
କେତେ ଅଧିକ କେମିତି ଜାଣିବା ନା ବିୟୋଗ କରିଦେବା। ବିୟୋଗ କଲେ କ'ଣ ଆସିବ? 3। ଇଏ ହେଉଛି ଆମର ଉତ୍ତର। ସେହିପରି ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନରେ ମୁଁ କହିଛି 3/8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ, ଅର୍ଥ କେତେ ସମାନ ଭାଗ କରାଯାଇଛି। ଦେଖ, 3/8 ଅର୍ଥ ହେଲା ସମାନ ଭାଗ ମିନ୍ସ ଆମେ 8 ସମାନ ଭାଗ କରୁଛନ୍ତି, ଅର୍ଥ 8 ସମାନ ଭାଗରୁ 3 ସମାନ ଭାଗ, 8 ସମାନ ଭାଗରୁ 3 ସମାନ ଭାଗ, ଅର୍ଥାତ୍ 3/8 ଅର୍ଥ ହେଲା 8 ସମାନ ଭାଗରୁ 3 ସମାନ ଭାଗ। ସେହିପରି ଆହୁରି ମଧ୍ୟ ଦେଇଛି 3/8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡେସ୍ ସମାନ ଭାଗ, ସେଇ 8 ସମାନ ଭାଗ ହିଁ ହେବ। କାହିଁକି ନା ଆମେ 8ଟା ଭାଗ କରୁଛନ୍ତି, ତା ଭିତରୁ 3ଟି ଭାଗ ନେଇଛନ୍ତି, ତ 8 ସମାନ ଭାଗରୁ 3 ସମାନ ଭାଗ ହିଁ ଆମର ଉତ୍ତର ଆସିବ। ତ ସେଇ ଦୁଇଟି ଯାକ ଯେଉଁ ଶୂନ୍ୟ ସ୍ଥାନ ଅଛି ସେଥିରେ ଏହି ପ୍ରକାର ହିଁ ଉତ୍ତର ଆସିଯିବ। ବର୍ତ୍ତମାନ ଚାଲନ୍ତୁ ଯିବା ଦେଖିବା 2 ନମ୍ବର ପ୍ରଶ୍ନଟି ଆମର କ'ଣ ଦେଇଛି। ତ 2 ନମ୍ବର ପ୍ରଶ୍ନରେ ଆମକୁ କହିଛି କେଉଁଟି ଏମାନଙ୍କ ଭିତରୁ କେଉଁଟି ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ବାଛିବା ପାଇଁ। ତ ପ୍ରକୃତ ଭଗ୍ନାଂଶ ଆଗରୁ କହିଛି ଯାହାର ଲବ ସାନ ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ତ ଚାଲନ୍ତୁ ଦେଖିବା ହର ଅପେକ୍ଷା କାହାର ଲବ ସାନ। ତ ଏଠି ଆମେ ଦେଖିପାରୁଥିବା 3/5, ଏଠି କ'ଣ ହେଉଛି ନା 5 ତୁଳନାରେ 3 ସାନ, ତେଣୁକରି ଇଏ ହେଇଯିବ ପ୍ରକୃତ ଭଗ୍ନାଂଶ। ସେହିପରି 7/4, ଏଠି ଆମର ଲବ ବଡ଼ ହେଇଯାଉଛି, ତେଣୁକରି ଇଏ ହେବ ଅପ୍ରକୃତ ଭଗ୍ନାଂଶ, ତାହେଲେ ଏମାନେ ଅପ୍ରକୃତ ଭଗ୍ନାଂଶ ହେବେ। ସେହିପରି ଏଠି ମଧ୍ୟ ଲବ ବଡ଼, ଇଏ ମଧ୍ୟ ଅପ୍ରକୃତ ଭଗ୍ନାଂଶ। କିନ୍ତୁ 5/9, ଏଠି ଦେଖିପାରୁଥିବା ଇଏ କ'ଣ ହେଉଛି ନା ଲବ ସାନ ହେଉଛି ହର ଅପେକ୍ଷା, ତେଣୁକରି ଇଏ ଗୋଟେ ପ୍ରକୃତ ଭଗ୍ନାଂଶ ହେବ। ସେହିପରି 9/10 ମଧ୍ୟ ଗୋଟିଏ ପ୍ରକୃତ ଭଗ୍ନାଂଶ। ତ ମୁଁ ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ରାଉଣ୍ଡ ଅପ୍ କରିନେଇଛି, ଯେଉଁଟାକି ତୁମେ ଖାତାରେ ଅଲଗା କରି ଲେଖିବା ପାଇଁ ସୁବିଧା ହେବ। ଅନ୍ୟ ଯେଉଁ ଦୁଇଟା ଅଛନ୍ତି ସେମାନଙ୍କୁ ମୁଁ ରାଉଣ୍ଡ ଅପ୍ କରିନାହିଁ, ଅର୍ଥାତ୍ ସେମାନେ ହେଉଛନ୍ତି ଅପ୍ରକୃତ ଭଗ୍ନାଂଶ। ଇଏ ଥିଲା ଆମର 2 ନମ୍ବର ପ୍ରଶ୍ନ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଯେଉଁ ରହିଛି, ସେଇ 3 ନମ୍ବର ପ୍ରଶ୍ନଟି ଆମର ପୂର୍ବ ଚାପ୍ଟର 5.1କୁ ଆଧାର କରିକି। ତ ମୁଁ ପୂର୍ବ କ୍ଲାସ୍ର ଭିଡ଼ିଓରେ ମୁଁ 5.1 ଛାଡ଼ିଛି, ଯେଉଁଟାକି ତୁମକୁ ଏଇ ଯେଉଁ ପ୍ରଶ୍ନକୁ ସମାଧାନ କରିବାରେ ସାହାଯ୍ୟ କରିବ। ଯଦି କେହି ଦେଖିନାହାନ୍ତି ଭିଡ଼ିଓଟାକୁ, ତାହେଲେ ପୂର୍ବ ଭିଡ଼ିଓକୁ ଯାଇକି ମୋ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ସେଇ ଲିଙ୍କ୍କୁ ଯାଇକି ତୁମେ ଦେଖିପାରିବ ଯେ ଏ ବିଷୟଟି କେମିତି ଆମେ ସମାଧାନ କରିପାରିବା। ତ ଏବେ ଚାଲନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତର ଆମେ କିଭଳି କରିବା। ତ ପ୍ରଥମ ଚିତ୍ରରେ ଆମେ ଦେଖିପାରୁଥିବା ଏଠି ମୋଟ ଉପରେ କେତୋଟି ଘରା ଅଛି ନା 1, 2, 3, 4, 5, 6, 6ଟି ଘରା ଅଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗ ହେଉଛି 6। ସେଇ ଭିତରୁ କେତୋଟି ଭାଗକୁ ଆମର ରଙ୍ଗ କରାଯାଇଛି ନା 2 ଭାଗକୁ ରଙ୍ଗ କରାଯାଇଛି, ତାହେଲେ ଭଗ୍ନ ସଂଖ୍ୟାଟି ଆମର କ'ଣ ହେବ ନା 2/6। ସେହିପରି ଏଠାକୁ ଯିବା, ଏଠି କେତୋଟି ଭାଗ ଅଛି ସମ୍ପୂର୍ଣ୍ଣ ଭାଗ ନା ଆମେ ପୁରା ଭାଗଟାକୁ 9 ଭାଗ କରୁଛନ୍ତି, ଦେଖିପାରୁଛନ୍ତି ଗଣିଲେ ହେବ 9, ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗ ହେଲା 9। ସେଥିରୁ କେତେ ଭାଗ ନେଇଛନ୍ତି ନା 1, 2, 3, ଅର୍ଥାତ୍ 3 ଭାଗ ନେଇଛନ୍ତି। ତ ଆମେ ଯଦି ୟାକୁ ସରଳ କରିବା ତାହେଲେ 3 ଦ୍ୱାରା ଦୁଇଟି ଯାକ ବିଭାଜ୍ୟ, ତେଣୁକରି 3 1 3, 3 ତିରିକି 9, ଅର୍ଥାତ୍ 1/3 କହିପାରିବା କିମ୍ବା 3/9 ମଧ୍ୟ ୟାକୁ କହିପାରିବା। ସେହିପରି ଏଠାକୁ ଯିବା, କେତୋଟି ଭାଗ ହୋଇଛି ନା 1, 2, 3, 4, 5, 6, 7, 8, 9, 10, ଅର୍ଥାତ୍ 10 ସମ୍ପୂର୍ଣ୍ଣ ଭାଗ ହୋଇଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗ ସଂଖ୍ୟା ହେଲା 10। କେତେ ଭାଗ ରଙ୍ଗ କରାହେଇଛି ନା 5ଟି ଭାଗ ରଙ୍ଗ କରାହେଇଛି, ଅର୍ଥାତ୍ ଇଏ ହେଇଯିବ 5/10, ବା ଆକୁ ଯଦି ଆମେ ସରଳ କରିବା ଇଏ ହେଇଯିବ 1/2। ଅର୍ଥାତ୍ ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରୁଛନ୍ତି ସରଳ କରିନେବାଟା ଠିକ୍ ହେବ। ହଁ, ଏଇ କ୍ଷେତ୍ରରେ ତୁମକୁ ଯେତେବେଳେ କହିଛି ତ ଇଏ ହେବ 5/10, ଆକୁ ଚେଞ୍ଜ ନ କଲେ ମଧ୍ୟ ହେବ, କାହିଁକି ନା ଚିତ୍ର ଅନୁସାରେ ଆମେ ଉତ୍ତର ଲେଖୁଛନ୍ତି, ତେଣୁକରି ଇଏ ହିଁ ହେବ ସଠିକ୍ ଉତ୍ତର। ଏଠି ମଧ୍ୟ 3/9 ହେବ ସଠିକ୍ ଉତ୍ତର। ଯେତେବେଳେ ଆମକୁ ଏହାକୁ ସରଳ କରିବା ପାଇଁ କହିଥିବ ତାହେଲେ ସରଳ କରିବା, ଲଘିଷ୍ଠ ଆକାରରେ ପ୍ରକାଶ କରିବା, ନଚେତ୍ ଆବଶ୍ୟକତା ନାହିଁ।
ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ନା କହିଛି 5ଟି ପେନସିଲରୁ 2ଟି ଭଙ୍ଗା। 5ଟି ପେନସିଲ ଅର୍ଥ ହେଲା ସବୁ ପେନସିଲ, ଅର୍ଥ ପୁରା ଅଂଶଟା ଦେଇଛି, ସେଇ ଭିତରୁ 2ଟି ଭଙ୍ଗା ପେନସିଲ ଅର୍ଥ କିଛିଟା ଅଂଶକୁ ନେଇଛି। ଆକୁ ଯେତେବେଳେ ଆକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିବା ଇଏ କ'ଣ ହେଇଯିବ ନା ଇଏ ହେଇଯିବ 5ଟା ହେଇଯିବ ହର, ଅର୍ଥାତ୍ 5 ରହିବ ହରରେ, 2 ନେଇଛନ୍ତି ଅର୍ଥାତ୍ 2 ରହିବ ଲବରେ, ଅର୍ଥାତ୍ ଭଗ୍ନ ସଂଖ୍ୟା କ'ଣ ହେଲା ନା 2/5। ସେଇ ପ୍ରକାର 8ଟି ଫୁଲରୁ 3ଟି ଶୁଖିଲା, 8ଟି ଫୁଲରୁ 3ଟି ଶୁଖିଲା କ'ଣ ହେଇଛି ନା ପୁରାଟା ହେଉଛି 8, ତେଣୁକରି ହର ହେଇଯିବ 8, 3 ହେଇଯିବ ଲବ, ଅର୍ଥାତ୍ 3/8 ହେଲା ଉତ୍ତର। ସେହିପରି 12ଟି ଛେଳି ମଧ୍ୟରୁ 7ଟି କଳା, ଅର୍ଥାତ୍ ପୁରାଟା ହେଉଛି 12, 7ଟି ହେଉଛି କ'ଣ କଳା, ଅର୍ଥାତ୍ କିଛି ଅଂଶ ଆମେ ନେଲେ। ତାହେଲେ ଆମର ତିନୋଟି ଯାକ ପ୍ରଶ୍ନର ଉତ୍ତର ଆମ ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି। ତ ପ୍ରଥମର ଉତ୍ତର ହେଉଛି 2/5, ଦ୍ୱିତୀୟ ହେଉଛି 3/8, ତୃତୀୟଟି ହେଉଛି 7/12। ତ ଏହି ପ୍ରକାର ଆମେ ତିନୋଟି ପ୍ରଶ୍ନକୁ ସମାଧାନ କରିପାରିବା।
ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନକୁ। ବର୍ତ୍ତମାନ 5 ନମ୍ବର କରେ ଯେଉଁ ପ୍ରଶ୍ନଟି ଦେଇଛି, କହିଛି 1, 2, 3, 4କୁ ବ୍ୟବହାର କରି ଗଠନ କରାଯାଇପାରୁଥିବା ପ୍ରକୃତ ଭଗ୍ନାଂଶମାନଙ୍କୁ ଲେଖ। ପ୍ରକୃତ ଭଗ୍ନାଂଶମାନଙ୍କ ଅର୍ଥ ହେଲା କ'ଣ ନା ଯେଉଁମାନଙ୍କର ଲବ କ'ଣ ହେଇଥିବ ନା ସାନ ହେଇଥିବ। ଲବ କ'ଣ ହେଇଥିବ? ସାନ। କାହାଠାରୁ ନା ହରଠାରୁ। ଲବ କାହାଠାରୁ ସାନ ହେଇଥିବ? ହରମାନଙ୍କ ଠାରୁ। ତ ଏଠାରେ ଆମେ ଜାଣିପାରୁଥିବା ସାନ ସଂଖ୍ୟାମାନଙ୍କୁ ଯଦି ଆମେ ନେବା, ତାହେଲେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶୀଘ୍ର ଲେଖିପାରିବା। ଉଦାହରଣ ସ୍ୱରୂପ ଲବ ସାନ ମିନ୍ସ ସାନ ସଂଖ୍ୟାଟି କିଏ ନା 1। 1 ବାଇ ଆଠୁ ବଡ଼ ସଂଖ୍ୟା, 1 ଠାରୁ ବଡ଼ କିଏ ନା 2। ସେହିପରି 1 ବାଇ 2 ଠାରୁ ବଡ଼ କିଏ ନା 3। ସେହିପରି 1 ବାଇ 3 ଠାରୁ ବଡ଼ କିଏ ନା 4। 4 ଠାରୁ ବଡ଼ ସଂଖ୍ୟା ଅଛନ୍ତି, କିନ୍ତୁ ଲେଖିବାନି, କାହିଁକିନା ସେଇଠି ଦେଇନି। ତ ଗୋଟିଏ କାମ ସରିଲା 1ର। ସେହିପରି ଯିବା 2 କ୍ଷେତ୍ରକୁ। 2ରେ କ'ଣ ହେବ ନା 2 ଠାରୁ ବଡ଼ କିଏ ନା 3। ସେହିପରି 2 ଠାରୁ ଆଉ କିଏ ବଡ଼ ଅଛି ନା 4। ସେହିପରି 2 ପରେ ଆସୁଛି କିଏ ନା 3। ତ 3 କ'ଣ ହେବ ନା 3 ଠାରୁ ବଡ଼ କିଏ ନା 4। ଅର୍ଥାତ୍ ଏଠି ରହିଲା 3ଟି, ଏଠି ରହିଲା 2ଟି, ଏଠି ରହିଲା ଗୋଟିଏ। ମୋଟ ଉପରେ ଆମେ ଏଇ 6ଟିକୁ ହିଁ ପାଇବା। ହଁ, 4କୁ ଆମେ ନେଇପାରିବା ନାହିଁ, କାହିଁକି ନା ସେ ହେଉଛି ସବୁଠାରୁ ବଡ଼। ତ ଆମେ ତାକୁ ନେଲେ ଲବ କେବେ ମଧ୍ୟ ସାନ ହେବ ନାହିଁ, ସେ ବଡ଼ ହୋଇଯିବ। ତେଣୁକରି ଆମେ କରିପାରିବା ନାହିଁ। ତ ଇଏ ଥିଲା କ ନମ୍ବର ପ୍ରଶ୍ନର ଉତ୍ତର। ତ ଖ ନମ୍ବର ପ୍ରଶ୍ନ କହିଛି 7, 8, 9, 10କୁ ବ୍ୟବହାର କରି ଅପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କୁ ଲେଖ ଏବଂ ତାହାକୁ ମିଶ୍ର ସଂଖ୍ୟାରେ ପରିଣତ କର। ମିଶ୍ର ସଂଖ୍ୟାରେ ପରିଣତ କରିବା ପୂର୍ବରୁ ପ୍ରଥମେ ଅପ୍ରକୃତମାନଙ୍କୁ ଲେଖିବା। କେମିତି ଲେଖିବା ନା ଆମେ ଜାଣିଛନ୍ତି ଅପ୍ରକୃତ ଭଗ୍ନାଂଶ କିଏ ନା ଯାହାର ହର କ'ଣ ହୋଇଥାଏ ନା ସାନ ହୋଇଥାଏ, ଲବ ବଡ଼ ହୋଇଥାଏ। କିଏ ସାନ ହୋଇଥାଏ? ହର ସାନ ହୋଇଥାଏ। ତ ହର ଯଦି ସାନ ହେବ, ତାହେଲେ ସାନ ସଂଖ୍ୟା ମାନେ ତଳେ ରହିବେ। ତାହେଲେ ଲବରେ କେଉଁମାନେ ରହିବେ? ବଡ଼ ସଂଖ୍ୟା ମାନେ। ତ ବଡ଼ ସଂଖ୍ୟା କିଏ? ଗୋଟେ ହେଉଛି 10, ଆଉ ଗୋଟେ କିଏ ନା ଗୋଟେ ହେଲା 9, ଆଉ ଗୋଟେ କିଏ ନା 8। ତ 10 ତଳେ କ'ଣ ରହିବ ନା 10 ତଳେ ଏ ସବୁ ସଂଖ୍ୟା ରହିଲା। ତ 10 ତଳେ କିଏ ରହିପାରିବ? 9 ରହିପାରିବ, ସାନ 10 ଠାରୁ। ସେହିପରି 10 ଠାରୁ ଆଉ କିଏ ସାନ ନା 8 ସାନ। ସେହିପରି 10 ଠାରୁ ଆଉ କିଏ ସାନ ନା 7 ସାନ, ହଁ ନା ନାହିଁ? ସେହିପରି 9 ଯେହେତୁ ଆମର ବଡ଼ ସଂଖ୍ୟା, ତା ତଳେ କେଉଁମାନେ ରହିପାରିବେ? 9 ଠାରୁ ସାନ ମାନେ। ଅର୍ଥାତ୍ 9 ଠାରୁ ସାନ କିଏ ନା 8, ଆଉ କିଏ ନା 9 ଠାରୁ 7 ସାନ। ସେହିପରି ଆଉ ଜଣେ ରହିଲା କେବଳ 8, ଅର୍ଥାତ୍ 8 ଠାରୁ କିଏ ସାନ? 7। ଆଉ କେଉଁମାନଙ୍କୁ ଲେଖିପାରିବେ କି? ଆଉ କାହାମାନଙ୍କୁ ଲେଖିପାରିବା ନାହିଁ। କାହିଁକି ନା ଏଠି 7 ହେଉଛି ସବୁଠୁ ସାନ, ତାକୁ ଆମେ ନେଇପାରିବା ନାହିଁ। ବର୍ତ୍ତମାନ ଏମାନଙ୍କୁ ଆମେ ମିଶ୍ର ଭଗ୍ନାଂଶ କରିବା। ମିଶ୍ର ଭଗ୍ନାଂଶ କରିବାକୁ ହେଲେ ଆମକୁ ହରଣ କରିବାକୁ ହେବ। ଅର୍ଥାତ୍ 9 ପଣିକିଆରେ 10 କୋଉଠି ଅଛି ଦେଖିବା। 9 ପଣିକିଆରେ 9 1 9, 9 1 9। 9 ଯଦି ହେଉଛି ଆଉ 1 ବଳିକି ଯାଉଛି 10 ହେବା ପାଇଁ, ତ 10 ଭାଗଶେଷ ସେଇଟା ପଡ଼ିଯିବ ଲବରେ। ଲବରେ କ'ଣ ପଡ଼ିଯିବ? ଭାଗଶେଷ ପଡ଼ିଯିବ ବାଇ 9। ବୁଝିପାରିଲେ? ଆଉ ଗୋଟେ ଦେଖିଲେ ଆଉ ପୁରା ଭଲସେ ବୁଝିପାରିବେ କେମିତି ନା 8 ପଣିକିଆ ଦେଖିବା। 8 ପଣିକିଆରେ 10 ଅଛି କି ନାହିଁ, କିନ୍ତୁ କ'ଣ ଅଛି? 8 1 8, ଆଉ ବଳିକୁଛି 2। 8 ପରେ 9 10 2 ବଳିକିଲା, ଅର୍ଥାତ୍ 2 ବାଇ 8। ସେହିପରି 10 ବାଇ 7କୁ ଆମେ ଯଦି କରିବା, 7 1 7, ଆଉ କେତେ ବଳିକୁଛି? 3, ଅର୍ଥାତ୍ 3 ବାଇ 7। ବହୁତ ସହଜ ନା? ବର୍ତ୍ତମାନ ଏଇଟା କହିଲେ କ'ଣ ହବ ନା 8 1 8, ବଳିକିଲା 1, 1 ବାଇ 8। ସେପରି 7 1 7, ବଳିକିଲା 2, କାହିଁକିନା 7 2 ମିଶିଲେ 9, ଅର୍ଥାତ୍ 2 ବାଇ 7। ସେହିପରି 7 1 7, 7 ହେଇଛି, ତ ଆଉ 1 ଦରକାର, ତ 1 ବାଇ 7। ଏମାନେ ହେଲେ ତାର ମିଶ୍ର ଭଗ୍ନାଂଶର ରୂପ। ତ ଏଠି ମୁଁ ରାଉଣ୍ଡ ଅପ୍ କରିଛି ଯେଉଁଗୁଡ଼ିକୁ, ସେଗୁଡ଼ିକୁ ହେଉଛନ୍ତି ସେମାନଙ୍କର ମିଶ୍ର ଭଗ୍ନାଂଶର ରୂପ। ତ ଇଏ ଥିଲା ଆମର 5ର ଖ ନମ୍ବର ପ୍ରଶ୍ନ। ଚାଲନ୍ତୁ ଦେଖିବା ଗ ନମ୍ବର ପ୍ରଶ୍ନ। ବର୍ତ୍ତମାନ 5ର ଗ ନମ୍ବର ପ୍ରଶ୍ନକୁ ଦେଖିବା। ଏଠି କହିଛି 4, 5, 6, 7, 8, 9 ଏହି ସଂଖ୍ୟାମାନଙ୍କୁ ବ୍ୟବହାର କରି ଦୁଇଟି ପ୍ରଶ୍ନ ପଚାରିଛି। ଲବ ହର ଅପେକ୍ଷା 2 କମ୍, ଅର୍ଥ କିଏ କମ୍ ଏଠି ନା ଲବ କମ୍। କିଏ କମ୍? ଲବ କମ୍। ତ ଆମେ ଏଠି ଜାଣିଦେବାକୁ ପଡ଼ିବ ପ୍ରଥମେ କିଏ କମ୍। ତ ଲବ କମ୍, ହର ଅଧିକ, ଅର୍ଥ ହର ବଡ଼। ତାହେଲେ 2 କମ୍ ଯେହେତୁ ଆମେ ଲବକୁ ଲେଖିଲା ପରେ ତାହିଁରେ 2 ମିଶେଇକି ହରକୁ ଲେଖିବା, ବୁଝାପଡ଼ିଲା? ଅର୍ଥାତ୍ କ'ଣ ହେଇଯିବ ନା 4 ଯଦି ଆମେ ଲବକୁ ଲେଖିବା, ତାହେଲେ 4 2 କ'ଣ ହେଇଯିବ? 6। ସେହିପରି ଆଉ ଜଣକୁ ଲେଖିବା, 5 ଯଦି ଲେଖିବା, 5 2 କେତେ ହେଇଯିବ? 7। ସେହିପରି 6 ଲେଖିବା ଯଦି, 6 2 କେତେ ହେଇଯିବ? 8। ସେହିପରି ଯଦି 7 ଲେଖିବା, 7 2 କେତେ ହେଇଯିବ? 9। 8 ଲେଖିପାରିବା ନାହିଁ, କାହିଁକି? 8 ଯଦି ଲେଖିବା, 8 2 10 ହେଇଯିବ, କିନ୍ତୁ ଏଠି 10 ଦେଇନି। ତେଣୁକରି ଆମକୁ ଉତ୍ତର ମିଳିଗଲା କ'ଣ ନା 4 ବାଇ 6, 5 ବାଇ 7, 6 ବାଇ 8, 7 ବାଇ 9। ସେହିପରି ଏଠି।
ଲବ ହର ଅପେକ୍ଷା 3 ଅଧିକ, ଲବ ହର ଅପେକ୍ଷା 3 ଅଧିକ। ଅର୍ଥାତ୍ ଏଠି କିଏ ଅଧିକ ନା ଲବ ଅଧିକ। ଏଠାରେ କିଏ ଅଧିକ? ଲବ ବଡ଼ କାଠାରୁ ନା ହର ଠାରୁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା ଲବରେ ଆମେ ବଡ଼ ସଂଖ୍ୟା ମାନଙ୍କୁ ଲେଖିବାକୁ ପଡ଼ିବ। ଅର୍ଥାତ୍ କାହାକୁ ଲେଖିବା ନା ବଡ଼ ସଂଖ୍ୟାଟିକୁ ଲେଖିବା 9। ତାହେଲେ ହର ଆଠୁ ନିଶ୍ଚିତ ଭାବେ ସାନ ନା ନାହିଁ? ତ ସାନ କେତେ ସାନ? 3। ଅର୍ଥାତ୍ 9ରୁ 3 ଗଲେ କେତେ ଆସିବ? 6। 9 ପରେ ଆସୁଛି 8, ତ 8ରୁ 3 ଗଲେ କେତେ ଆସିବ? 5। 7, 7 3 ଗଲେ କେତେ ଆସିବ? 4। 6 ଲେଖିପାରିବାନି, କାହିଁକି ନା 6 ଲେଖିଦେଲେ 6ରୁ 3 ଗଲେ ହେଇଯିବ 3, ତେଣୁକରି ତାକୁ ଆମେ ଆଉ ଲେଖିପାରିବା ନାହିଁ। ତ ଇଏ ହେଇଯିବ ତୁମର ଉତ୍ତର। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଯେଉଁ ରହିଛି, ସେ 6 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଚିତ୍ର ଦେଇଛି, ତ ସେଇ ଚିତ୍ର ଗୁଡ଼ିକୁ ଆମେ ଅଲରେଡ଼ି କରିସାରିଛନ୍ତି, ତ କିଛି କଷ୍ଟ ହେବନି। କାହିଁକି ନା ସେଠି ଆମେ ଦେଖିପାରୁଥିବା କେତୋଟି ଫୁଲ ଦେଇଛି ନା ମୋଟ ଉପରେ 9ଟି ଫୁଲ ଦେଇଛି। କେତୋଟି ଫୁଲ ଦେଇଛି? 9ଟି ଫୁଲ। ସେଇ 9ଟି ଫୁଲରୁ କେତୋଟିକୁ ପୁଣି ବକ୍ସ କରିଛି ନା 4ଟି ଫୁଲକୁ ସିଏ ବକ୍ସ କରିଛି। ଅର୍ଥାତ୍ 4ଟି ଫୁଲକୁ ଯେଉଁ ବକ୍ସ କରିଛି ସିଏ କ'ଣ କରିଛି ନା ପୁରା ଭାଗଟା ହେଉଛି 9, ତାଇରେ 4 ନେଇଛି, ଅର୍ଥାତ୍ 4/9। ତ ଭଗ୍ନ ସଂଖ୍ୟା ଲେଖିପାରିଲେ। ସେହିପରି ଦ୍ୱିତୀୟ ପ୍ରଶ୍ନକୁ ମଧ୍ୟ ତୁମେ ନିଜେ କରିନେବ। ବର୍ତ୍ତମାନ ଚାଲିଯିବା ନେକ୍ସଟ ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନ କହିଛି 3/5, 7/8, 3/10କୁ ଏକକ ଭଗ୍ନ ସଂଖ୍ୟା ମାନଙ୍କର ସମଷ୍ଟି ରୂପେ ପ୍ରକାଶ କର। ସମଷ୍ଟି ରୂପ ଅର୍ଥାତ୍ ଏକକ ଭଗ୍ନାଂଶ କାହାକୁ କୁହାଯାଏ ନା ଯାହାର ଲବ 1 ତାକୁ କୁହାଯାଏ ଏକକ ଭଗ୍ନାଂଶ। ଅର୍ଥ ଏଠି 3 ଅଛି ନା, ଅର୍ଥାତ୍ 3ଟା 1 ମିଶିଲେ ହେଉଛି କ'ଣ? 3, ହଁ ନା ନାହିଁ? ତେଣୁକରି 3ଟା 1 ଲେଖିଦେଲି। ବର୍ତ୍ତମାନ ପ୍ରତ୍ୟେକ ତଳେ କ'ଣ କରିବି? 5 ଲେଖେ ପକେଇଦେବି। ବହୁତ ସହଜ, ଏତେ ସହଜ ତୁମକୁ ଆଉ କେଉଁ ପ୍ରଶ୍ନ ମିଳିବନି, ବହୁତ ସହଜ ପ୍ରଶ୍ନ। ଏଠି 7 ଅଛି ମିନ୍ସ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8 ମିଶାଣ 1/8। ମୋଟ ଉପରେ କେତୋଟି ଲେଖିଲି? 1, 2, 3, 4, 5, 6, ଆଉ ଗୋଟିଏ ରହିବ 1/8। ଅର୍ଥାତ୍ ମୋଟ ଉପରେ 7ଟି 1/8କୁ ମିଶାଣ କରି ଲେଖିଦେଲି। ସେମିତି ଲାଷ୍ଟଟା କ'ଣ ହେବ? 1/10 ମିଶାଣ 1/10 ମିଶାଣ 1/10। ତ ବହୁତ ସହଜ ଥିଲା 7 ନମ୍ବର ପ୍ରଶ୍ନଟି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ହଁ, ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।